ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳ ନୀଳାଚଳ ଇସ୍ପାତ କାରଖାନାରେ ମାଲ ବୋଝେଇ ଟ୍ରେନ୍ ଧକ୍କାରେ ମହିଳା କର୍ମଚାରୀଙ୍କ ମୃତ୍ୟୁ। ମହିଳା ଜଣକ ଜେନାପୁର ଥାନା ପାଇକରାପୁର ଗାଁର ଅନଙ୍ଗ ମଞ୍ଜରୀ ରାଉତ ବୋଲି ଜଣାପଡ଼ିଛି। ସେ ଟ୍ରେନ୍ ଲାଇନ୍ ପାର ହେବା ସମୟରେ ମାଲ ବୋଝେଇ ଟ୍ରେନ୍ଟି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେବା ସହିତ ମୃତକଙ୍କ ପରିବାରକୁ ସ୍ଥାୟୀ ଚାକିରି ଓ କ୍ଷତିପୂରଣ ଦାବି କରିଥିଲେ ଶ୍ରମିକ ସଂଘ। ତେବେ ନିୟମ ମୁତାବକ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନୀଳାଚଳ ଇସ୍ପାତ କାରଖାନା କର୍ତ୍ତୃପକ୍ଷ। ଅନଙ୍ଗ ମଞ୍ଜରୀ ଏସ୍ଏମ୍ଏସ୍ ସାଇଟ୍ର ବିଦ୍ୟୁତ୍ ବିଭାଗରେ କାର୍ଯ୍ୟରତ ଥିଲେ।
ସକାଳୁ ଘରୁ ବାହାରିକି ସ୍କୁଟି ଡ୍ୟୁଟି ଯିବା ସମୟରେ ତାଙ୍କର ପ୍ଲାଣ୍ଟ ଭିତରେ ଗୋଟେ ରେଲୱେ କ୍ରସିଂ ଅଛି, ତ ସେ ରେଲୱେ କ୍ରସିଂରେ ଇଏ ପଶିଯାଇଛନ୍ତି ବା ଦେଖିପାରିନାହାନ୍ତି ଟ୍ରେନ୍କୁ, ବା ଟ୍ରେନ୍ ଡ୍ରାଇଭର ଦେଖିପାରିନି, ଟ୍ରେନ୍ ରଖିପାରିନି, ଯାହାଦ୍ୱାରା ଘଟଣା ଘଟିଛି। ତ ଏଥିପାଇଁ ଆମେ ଖାଲି ଅନଙ୍ଗକୁ ନାନିକି ଦାୟୀ ଦେଲେ ହେବନି। ଏ ସାଧାରଣ ଜନତା ବହୁତ ଲୋକ କମ୍ପାନୀ କାମ କରୁଛନ୍ତି, ହଜାର ହଜାର ଲୋକ କାମ କରୁଛନ୍ତି, କୌଣସି ଜାଗାରୁ ମିଷ୍ଟେକ୍ ହେଇପାରେ ଯେ କମ୍ପାନୀ ଏଥିପାଇଁ କାହିଁକି ପଦକ୍ଷେପ ନେଇନି ଆଗରୁ, କାହିଁକି ସେଫ୍ଟି ରଖିନି ଆଗରୁ କମ୍ପାନୀ।
ଏଥିରେ ମୁଖ୍ୟତଃ ମୁଁ ଆମ ସେଫ୍ଟି ଡିପାର୍ଟମେଣ୍ଟକୁ ଦାୟୀ କରୁଛି ଏବଂ ମ୍ୟାନେଜମେଣ୍ଟକୁ ଦାୟୀ କରୁଛି, କାରଣ ଆମର କୌଣସି ଜାଗାରେ ସେ ଫାଟକ ନାହିଁ, ଇଏ ନାହିଁ, ଅଣକୁଶଳୀ ଲୋକଙ୍କୁ